3263। ମୋତେ ଫୋନ୍ କରିକି ଗାଳି ଦେଲେ ଆହୁରି ଖୁସି ଲାଗିବ।
ଆଉଥରେ, ଆଉଥରେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେଉଁମାନେ ଗାଳି ଦିଅନ୍ତି, ଗାଳି ଲାଗେ ତାକୁ ଚନ୍ଦନ ପରି। ଗାଳି ଖାଉଥାଏ, ମାଡ଼ ଖାଉଥାଏ, ହେଲେ ବି ଖିଲି ଖିଲି ହସୁଥାଏ। ଯଦି କାଳିଆ ସାଆନ୍ତ ଯଦି ଗାଳି ଖାଇକି ମାଡ଼ ଖାଇକି ହସୁଛନ୍ତି, ଆମେ ପୁଣି ପୁରୀ ବାବାଜୀ, ସିଂହଦ୍ୱାର ଲଙ୍ଗୁଳି ମଠର ମହନ୍ତ, ଆମର ହୃଦୟକୁ ତମେ ପରୀକ୍ଷା କରୁଛ। ତମେ ଆମକୁ ଗାଳି କର, ମାର, ଆମକୁ କାଟିକି ପୋଡ଼ିକି ଖାଇଦିଅ, କିନ୍ତୁ ସିଂହଦ୍ୱାର ଛାଡ଼ିକି ଆମେ ଯିବାର ନାହିଁ। ଆଉ କେସ୍ କରିବା ଆମ ନାଁରେ କର। ଗୋଟେ ଶ୍ରୀମନ୍ଦିର ପ୍ରଶାସନର ନୀତି ପ୍ରଶାସକ ଜେଟିପି ସୁଦର୍ଶନ ସାହୁ କେସ୍ କରୁଛନ୍ତି ଯେ ବାବାଜୀ ମୋତେ ପାଉଁଶ ମାରିଲା। ଆରେ ପାଗଲା, 350 ବର୍ଷର ପବିତ୍ର ଧୁନି, ଯେତେବେଳେ ଲଙ୍ଗୁଳି ବାବାର ସାନ ଗୁରୁ ଭାଇ ତାର ଗୋଟେ ବୁଢ଼ା ବାବାଜୀ, ତା ପୁଅ ଯାଇକି ମିଲିଟାରୀରେ ଚାକିରି କରୁଛି, ତା ଭାଇ କଂଗ୍ରେସର ସରପଞ୍ଚ। ତମେ ଏମିତିଆ ଲୋକ, ଗୋଟେ ସୈନିକର ବାପା ସନ୍ନ୍ୟାସୀ, ପୁଅ ଦେଶ ପାଇଁ ଜୀବନ ଦଉଛି, ବାପା ଲଙ୍ଗୁଳି ମଠରେ ସନ୍ନ୍ୟାସୀ ହେଇକି ଗୁରୁଙ୍କ ଆଜ୍ଞାରେ ଭିକ୍ଷା କରୁଛି। କାହିଁକି ନା ଭିକ୍ଷା ହାର କାରଣମ ବୈରାଗ୍ୟ ଉଗ୍ର ସାଧନମ ଗୁରୁ ବାକ୍ୟମ ସଦା ସତ୍ୟମ। ଗୁରୁଙ୍କ ଆଜ୍ଞାରେ ସେ ଭିକ୍ଷା ମାଗୁଛନ୍ତି ନିଜ ଅହଙ୍କାର ନଷ୍ଟ କରିବା ପାଇଁ। ବଡ଼ ଦେଉଳରେ ହଜାର ଲୋକ ଭିକ୍ଷା ମାଗୁଛନ୍ତି, ଖାଲି ଲଙ୍ଗୁଳି ବାବାଜୀ କ'ଣ କେତେ ଟଙ୍କା ନେଇଗଲା? ଶନି ମନ୍ଦିର ଅଧା ହେଇକି ଅଛି, ମନ୍ଦିର ଚାରି ନିରଞ୍ଜନ ଗାଦିରେ ଚାରିପଟେ ବାଉଣ୍ଡ୍ରି ବୁଲିଲା, 35 ଲକ୍ଷ ଖର୍ଚ୍ଚ ହେଲାଣି। ଏଇ ଭକ୍ତମାନେ ଦେଲେ। ଆମେ ଲଙ୍ଗୁଳି ବାବା, ଆମ ଆକାଉଣ୍ଟ ଦେଖନ୍ତୁ, ଜିରୋ ଆଜ୍ଞା। Zero is hero, truth is winner forever. ଆପଣ ତଦନ୍ତ କରିବେ, କରୁନାହାନ୍ତି। ଆପଣଙ୍କର ଭଳିଆ ନେତା ମନ୍ତ୍ରୀ କାଗଜ କଲମ ଚାଷ କରି ତ ଆମେ କୋଟି କୋଟି ଟଙ୍କା ପ୍ଲଟ୍ ଜମିବାଡ଼ି ରଖିନୁ। ଯାହା ଗୁରୁଙ୍କର 173 ଏକର ଜମି ଅଛି, କେମିତି ଆମେ ସମାଧି ହେଲା ପର୍ଯ୍ୟନ୍ତ ସେଇଥିରେ ଆଉ ଇଞ୍ଚେ ମିଶେଇବୁ ବୋଲି ଭାବୁଛୁ। ଆଉ ଆମେ ଏବେ ବାବାଜୀ ହିସାବରେ, ଆମର ନାଗା ପରମ୍ପରା ହିସାବରେ ଯିଏ ମଠ ମନ୍ଦିରର ଜମିବାଡ଼ି ବିକ୍ରି କଲେ ତାକୁ ବାଡ଼େଇବୁ ଆମେ। ଦରକାର ପଡ଼ିଲେ ଜୀବନ ଦେବୁ, ଦରକାର ପଡ଼ିଲେ ଜୀବନ ନେବୁ। ଯଦି ଏ ଜୀବନ ଯଦି ଠାକୁରଙ୍କ ପାଇଁ, ଜମିବାଡ଼ିର ସୁରକ୍ଷା ପାଇଁ, ଆମେ ହେଉଛୁ ନାଗା ନଙ୍ଗୁଳି। ଆମର ଧର୍ମ ହେଉଛି। ଏବେ ମହାରାଜଙ୍କ ବିଷୟରେ ଆମେ ଶୁଣିଲୁ ଯେ ନେମାଳ ମଠର ମହନ୍ତ ମହାରାଜକୁ କିଏ କ'ଣ ଅସୁବିଧା କରୁଛନ୍ତି। ଆମେ ଆସିଲୁ ବୁଝିବା ପାଇଁ ଯେ କ'ଣ ହେଇଛି। ମହାରାଜ କହିଲେ, ଆଡ଼େ ଦେଖନ୍ତୁ କେତେ ବୃଦ୍ଧ ମହାତ୍ମା, ବୟସ୍କ ଲୋକ ସିଏ, ସିଏ କ'ଣ ନେଇଯିବେ? କାହା ପାଇଁ ଏସବୁ କରିଛନ୍ତି? ଆପଣମାନଙ୍କ ପାଇଁ। ଯଦି ଆପଣମାନେ କହିବେ ମହନ୍ତ ମହାରାଜ ଭୋଗ କରୁଛନ୍ତି, ସେଇ ଭୋଗର ଗର୍ବ ମଧ୍ୟ ଆପଣଙ୍କ ପାଇଁ। ସେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆଶୀର୍ବାଦରେ ସେ ଏମିତି ହସ୍ତି, ମହାହସ୍ତି, ଗଜ ମତଗସ୍ତ ହସ୍ତି ସେ ବସିଛନ୍ତି। କାହିଁ କ'ଣ ଆସୁନ, ତୁମର କ'ଣ ହିସାବ ନେବାର ଅଛି, ଆମେ ଦେଇଦେବୁ, ତମେ ମଠ ସମ୍ଭାଳ, ଆମେ ଯାଉଛୁ। ଏଇଆ ତ ଆଉ ନା କ'ଣ କହିବେ ମହାରାଜ? ଦେଖନ୍ତୁ, ଇଶାରାରେ କହୁଛନ୍ତି। ଜ୍ଞାନୀ ମହାପୁରୁଷମାନେ ପଦେ ପଦେ କଥା, ମହାରାଜ କଥା ବି ନୁହଁ, ଇଶାରା।
ଆଚ୍ଛା, କ୍ଷେତ୍ରରେ ଗୋଳ ହେଲାଣି।
କ୍ଷେତ୍ରରେ ଗୋଳ ହେଲାଣି, ମହନ୍ତ ମହାରାଜ କହିଲେଣି କ୍ଷେତ୍ରରେ ଗୋଳ ହେଲାଣି। ଟିକେ ଗଣ୍ଠି ଖୋଲନ୍ତୁ।
ଗୋଳ ଲାଗିବ।
କୋଉଠି?
କ୍ଷେତ୍ରରେ।
କୋଉ କ୍ଷେତ୍ରରେ? ଶ୍ରୀକ୍ଷେତ୍ରରେ?
ଶ୍ରୀକ୍ଷେତ୍ର।
ଆଜ ପଣ୍ଡା ପଣ୍ଡା ସବୁ ବାଡିଆ ବାଡି ହେଲେଣି, ଯାତ୍ରୀ ଗୁମାସ୍ତା ବାଡିଆ ବାଡି ହେଲେଣି, ଏ ପୋଲିସ ଆଉ ଜେଟିପି ବାଡିଆ ବାଡି ହେଲେଣି।
ସେ ଆହୁରି ହବ ଜୋର।
ଆମ ବାବାଜୀ କିଛି ହବନି ତ?
କ୍ଷେତ୍ର ଠାରୁ ଶ୍ରୀକ୍ଷେତ୍ର ଯେ ଗୋଳ ଆରମ୍ଭିବ।
ହେ ପ୍ରଭୁ, ଶ୍ରୀକ୍ଷେତ୍ରରୁ କ୍ଷେତ୍ର ଯାଏ।
ହଁ, ଏ କ୍ଷେତ୍ରରୁ ଶ୍ରୀକ୍ଷେତ୍ର।
ମାନେ ନେମାଳ ପଦ୍ମବନରୁ କାଳିଆ ସାଆନ୍ତେ ଆସିବେ ଏଇଠିକି? ଯିବେ କୁଆଡେ ସିଏ? ନହେଲେ ଯଶୋଦା ମାଙ୍କୁ କହିବା, ନନ୍ଦ ରାଜାଙ୍କୁ କହିବା, ଇଏ ହଟ ନଟିଆ, କାଳିଆ କପଟିଆ ଲମ୍ପଟିଆ, ଗୋପୀ ମାଡ଼କିଆ, ଶବରୀ ଅଇଁଠାକିଆ, ସବୁ ବେଦ ଶାସ୍ତ୍ର ଗଲାଣି, ସବୁ ଧ୍ୱଂସ ହେଇଗଲାଣି। ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ଆପଣ ଦେଖନ୍ତୁ, ଘରେ ଆମର ଦେଢ଼ଶୁର ଭାଇ ବୋଉ ଅଲଗା ଖାଇବେ, କାଳିଆ ପାଖକୁ ଗଲେ ସବୁ ଗୋଟିଏ ଜାଗାରେ। ମାନେ ଇଏ କ'ଣ ଖେଳ? ଇଏ ହେଉଛି ସବୁ କାଳିଆ ସାଆନ୍ତଙ୍କ ନାଟ ଆଜ୍ଞା। କାଳିଆ ସାଆନ୍ତଙ୍କ ପ୍ରେମରେ ପଡ଼ିବ, ତମ ଜୀବନ ନଷ୍ଟ ହେବାଟା ଥୟ। ସିଏ କହୁଛନ୍ତି, ମୋତେ ଯେ କରଇ ଆସ, ମୁଁ କରଇ ତାହାର ସର୍ବନାଶ। ତହିଁରେ ମଧ୍ୟ ଯାହାର ଅଟଳ ବିଶ୍ୱାସ, ମୁଁ ଅଟେ ତାର ଦାସାନୁଦାସ। ତେଣୁକରି ଅଧା ସତକୁ କେବେ ଦେଖନ୍ତୁନି, ପୁରା ସତକୁ ମୀମାଂସା କରନ୍ତୁ। ନିଜେ ଟିକେ ଜାଗ୍ରତ ହୁଅନ୍ତୁ। ଆମର ବେଦ ଶାସ୍ତ୍ର ଉଦ୍ଘୋଷଣା କରୁଛି, ଦ୍ୱନ୍ଦ୍ୱାତୀତଂ ତ୍ରିଗୁଣ ରହିତಂ ସଦ୍ଗୁରୁତଂ ନମାମି। ଯାହାକୁ ଗୁରୁ ଗୋବିନ୍ଦ ବୋଲି ମୁଣ୍ଡିଆ ମାରୁଛ, ଟିକେ ଦେଖ, ସାଧୁ ସନ୍ତମାନଙ୍କର ଗୁଣକୁ ଦେଖ, ତମେ ଗୁଣ ପାଇବ। ଆଉ ଦୋଷ ଦେଖିଲେ ଜୀବନ ସାରା ଦୋଷ ଦେଖିବ। କମ୍ବଳ ଜାଗ ବାଳ, ସମସ୍ତଙ୍କର ପଛପଟେ ସେ ଗୋଟେ ଏହା ତାହା ବିଷ୍ଠା ଅଛି, କାହାର ନାହିଁ କହିଲେ? ମହନ୍ତ ମହାରାଜ ହଉ କି ମନ୍ତ୍ରୀ ହଉ କି ନେତା ହଉ କି ପ୍ରଧାନମନ୍ତ୍ରୀ ହଉ, ସମସ୍ତେ ସେଇ ଅଳିଆ ଅଛି ପଛପଟେ। ତେଣୁକରି କାହାକୁ କେବେ ନିନ୍ଦା କରନି, ସବୁବେଳେ ସମସ୍ତଙ୍କ ଠାରୁ ଗୁଣ ଗ୍ରହଣ କର। କେମିତି ଆମ ମହାପ୍ରଭୁ ଗୁଣଗ୍ରାହୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ଦାଣ୍ଡରେ ଯେତେବେଳେ କେଉଁ ଭକ୍ତଟିଏ ଶୋଇଯାଏ, ମହାପ୍ରଭୁ କହନ୍ତି, ହେ ମହାଲକ୍ଷ୍ମୀ, ଦେଖ ମୋ ଭକ୍ତ ଦଣ୍ଡବତ କରୁଛି। କହିଲେ ମହାଲକ୍ଷ୍ମୀ କହୁଛନ୍ତି, ମହାପ୍ରଭୁ ସିଏ ତ ଶୋଇଛନ୍ତି। ନା ନା, ତମେ ଜାଣିନ, ମୋ ଭକ୍ତ ମୋତେ ଦଣ୍ଡବତ କରୁଛି। ଆଉ କାଳିଆ ସାଆନ୍ତଙ୍କ ପାଖରେ ବଡ଼ଦାଣ୍ଡରେ କ'ଣ ନିଦ ହବ? ରାତି ସାରା ଗିନି ମୃଦଙ୍ଗ କିଏ କୋଉଠି ବଜେଇଲାଣି। ପୋଲିସ ଏଇଠି ମନା କଲେ, ସେଇଠି କିଏ ଗୋଟେ ତିରିଟି ଧାଁ କଲାଣି। କିଏ ନଡ଼ିଆ ସଢ଼େଇ ବଜଉଛି, କିଏ ଗିନି ତାଳ ବଜଉଛି, କିଏ ଡମ୍ବୁରୁ ବଜଉଛି। କାଳିଆ ସାଆନ୍ତଙ୍କର ବାଜା ବାଜଣ ସବୁବେଳେ ରାତି ଦିନ ବିନା ପଇସାରେ ପୁରା କିଣା।
ବାବା, ଆପଣ।